ଆଜ୍ଞା ପ୍ରଣାମ। ପ୍ରତ୍ୟେକ ବର୍ଷର ସମସ୍ତ ମାସମାନଙ୍କ ମଧ୍ୟରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମାସ, ଯାହାକୁ ଧର୍ମର ମାସ ବୋଲି କୁହାଯାଏ। ଆଉ କଥାରେ ଅଛି ଯେ ସେହି ମାସରେ ବଗ ବଗୁଲିମାନେ ମଧ୍ୟ ଆଇଁଷ ଖାଇବା ଛାଡ଼ି ଦେଇଥାନ୍ତି। ଆଉ ଆମ ଓଡ଼ିଆ ମାସ ଅନୁସାରେ ସେହି ପୁଣ୍ୟର ମାସକୁ କାର୍ତ୍ତିକ ମାସ ବୋଲି କୁହାଯାଏ। କାର୍ତ୍ତିକ ମାସର ମାହାତ୍ମ୍ୟକୁ ଆଗରେ ରଖିଲେ ଆମର ମନେ ପଡ଼େ ଯେ ମହାପଞ୍ଚୁକର ସେଇ କାହାଣୀ ବିଷୟରେ। ଆଉ ସେଇ କାହାଣୀ ବା ଆମ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଲ୍ୟ ଅବସ୍ଥା ଏବଂ ସମସ୍ତ ପୁରାଣ ରଚିତ ଲୀଳାମାନଙ୍କ ବିଷୟରେ ପୁଣି ଥରେ ନାଟ୍ୟ ଆକାରରେ ରଚିତ ହେବାକୁ ଯାଉଛି ମୋର ଏଇ ପବିତ୍ର ଗ୍ରାମ ସିମରଠାରେ ଏକ ପବିତ୍ର ମହାପଞ୍ଚୁକ ମେଳା ଆକାରରେ। ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ କୁଞ୍ଜବିହାରୀ ଦେବଙ୍କ ଦୟାରୁ ପଞ୍ଚୁକର 5 ରାତି ଖୁବ୍ ସୁନ୍ଦର ଭାବେ ଶ୍ରୀକୃଷ୍ଣ ଲୀଳା ଆରମ୍ଭ ହୋଇଥାଏ। ଜନ୍ମଲୀଳା, କୋକଲୀଳା, ଜାମଳା ଅର୍ଜୁନ ଭଗ୍ନ, କାଳିଆ ଦଳନ ଏବଂ ଶେଷରେ ରଙ୍ଗସଭା ବା କଂସବଧ ପରି ଅତି ସୁନ୍ଦର ବହିଗୁଡ଼ିକୁ ନାଟ୍ୟ ରୂପାନ୍ତର କରାଯାଇଥାଏ, ଯାହାକୁ ଦେଖିବା ପାଇଁ ବହୁତ ବହୁତ ଦୂରରୁ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଆଉ ଏହି ଅନୁଷ୍ଠାନକୁ ଦୀର୍ଘ 76 ବର୍ଷ ପୂରଣ ଉପଲକ୍ଷେ ସରକାରଙ୍କ ବିଭିନ୍ନ ଜିଲ୍ଲାର ବିଭିନ୍ନ କଲଚରାଲ ଟ୍ରୁପ୍ ମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆପଣମାନଙ୍କୁ କ୍ଷମା ମାଗୁଛି କି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବାଟା ଟିକେ ଲେଟ୍ ହେଇଗଲା। ଯଦି ପାରିବେ ମୋତେ କ୍ଷମା କରି ପବିତ୍ର ଯାତ୍ରାକୁ ଆସି ମୋର ମାନ ରକ୍ଷା କରିବେ। ଆଉ ଆଜି ହେଉଛି ସେ ପବିତ୍ର ପଞ୍ଚୁକର ଚତୁର୍ଥ ଦିନ ବା ପ୍ରଭୁ ଶ୍ରୀକୃଷ୍ଣଙ୍କର କାଳିୟ ଦଳନ। ଏହି ଦିନରେ ଭକ୍ତମାନେ ମାନସିକ ରଖି ତାଙ୍କମାନଙ୍କର ସନ୍ତାନମାନଙ୍କ ଦ୍ୱାରା ନଡ଼ିଆ ଭାର ଅର୍ପଣ କରିଥାନ୍ତି ପ୍ରଭୁ ଶ୍ରୀ କୁଞ୍ଜବିହାରୀ ଦେବଙ୍କ ସାମ୍ନାରେ। ସେଥିପାଇଁ ଭକ୍ତ ବା ଶ୍ରଦ୍ଧାଳୁମାନଙ୍କ ଭିଡ଼ ଏବଂ ଭକ୍ତି ଦେଖି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଯଦି କେବେ ଆସିଥିବେ ତ ଆପଣ ନିଶ୍ଚିତ ଜାଣିଥିବେ, ଆଉ ଯଦି ଆସିନାହାନ୍ତି ତେବେ ଆପଣଙ୍କୁ ନିଶ୍ଚିତ ନିମନ୍ତ୍ରଣ ରହିଲା କି ମୋର ଏଇ ଗ୍ରାମକୁ ଆସି ମୋର ଏଇ ଛୋଟ ଅନୁରୋଧର ମାନ ରକ୍ଷା କରିବେ। ଧନ୍ୟବାଦ।